ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7 ଓ କ୍ଲକ୍। ଆଉ ମୁଁ ଏବେ ଉଠିଥିଲି ଜଷ୍ଟ, ଆଉ ଟିକେ ଆଜି ଲେଟ୍ ହେଇଯାଇଛି। ତ ଉଠିକି ମୁଁ ଏବେ ଫ୍ରେଶ୍ ହେଇକି ଆଗ ମନି ପ୍ଲାଣ୍ଟରେ ଟିକେ ପାଣି ଦେଲି, କାହିଁକିନା ଯେହେତୁ ଏବେ ବହୁତ ଜୋରସରେ ଖରା ହେଉଛି, ତ ପ୍ଲାଣ୍ଟ ସବୁ ମାନେ ପାଣିରେ ଡାଉନ୍ ହେଇଯାଉଛି। ସେଥିଲାଗି ଆଗ ମର୍ଣ୍ଣିଂରୁ ମୁଁ ଉଠିଲେ ତ ସେମାନଙ୍କ କଥା ଟିକେ ଆଗ ବୁଝିଥାଏ କି ପ୍ଲାଣ୍ଟସ୍ ସବୁ ପ୍ଲାଣ୍ଟସରେ ପାଣି ଦେଇଦିଏ। ତାପରେ ମୁଁ ଆସିଯାଏ କିଚେନ୍କୁ ମୋର। ତ କିଚେନ୍କୁ ଏବେ ଆସିକି ମୋ ପାଇଁ ପ୍ରସ୍ତୁତ କରିବା ପାଇଁ ବାହାରିଗଲି କି ଚା, ଯେଉଁଟାକି ମୋର ମର୍ଣ୍ଣିଂର ସବୁଠୁ ଫେଭରେଟ୍। ତ ଚା ଆପଣମାନେ ତ ଜାଣିଥିବେ। ତ ଚାଟାକୁ ଏବେ ବସାଇ ନେଲି ଆଉ ଏପଟେ କ୍ଷୀରଟାକୁ ବି ଗରମ କରିବା ପାଇଁ ଛାଡ଼ିନେଲି, ଯାହାକି ଗୁନୁ ମାମା ପିଇବେ। ଆଉ ଗୁନୁ ମାମା ତ ଏବେ ଶୋଇଛନ୍ତି ଆଉ ହଜବେଣ୍ଡ ଉଠିକି ଏବେ ଫ୍ରେଶ୍ ହେଉଛନ୍ତି କି ଡ୍ୟୁଟି ଯିବା ପାଇଁ। ତ ଫ୍ରେଣ୍ଡସ୍, ହଜବେଣ୍ଡ ନା ଗୋଟେ ଘଣ୍ଟା ପାଇଁ ହିଁ ଡ୍ୟୁଟି ଯିବେ, ବେଶୀ ନାହିଁ, କାହିଁକିନା ଯେହେତୁ ତାଙ୍କ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ସେ ଜଲ୍ଦି ଯାଇକି ଜଲ୍ଦି ଆସିଯିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଆଉ ଏଇଟା ଗୋଟେ ମୁଁ ଯେଉଁଟାକି ଡ୍ରିଙ୍କସ୍ ବନାଉଛି। ତ ଏଇଟା ହେଉଛି କି ନା ଫ୍ରେଣ୍ଡସ୍, ୱେଟ୍ ଲସ୍ ପାଇଁ। ତ ମୁଁ ଏଟାକୁ ନା ଫ୍ରେଣ୍ଡସ୍, ମୋତେ ଜଣେ କମେଣ୍ଟ ସେକ୍ସନରେ କହିଥିଲେ ଯେ ପାଣିରେ କ'ଣ ମିଶାଇଲ। ତ ଏଇଟା ମୁଁ ନେଇଛି ନା ନର୍ମାଲ୍ ହିଁ ପାଣି ନେଇଛି ଆଉ ସେଥିରେ ନା ଫ୍ରେଣ୍ଡସ୍, କିଛି କାକୁଡ଼ିକି ଏମିତି ରାଉଣ୍ଡ ରାଉଣ୍ଡ କାଟିକି ଆଉ ନେଇଛି। ତ ତା ସହିତ ଲେମ୍ବୁର ଗୋଟେ ମାନେ ଲେମ୍ବୁକୁ ତାକୁ ମାନେ ରାଉଣ୍ଡ ରାଉଣ୍ଡ କାଟିକି ବି ନେଇଛି ଆଉ କିଛି ଅଦାକୁ ବି କାଟିକି ନେଇଛି। ତ ଏଇଟାକୁ ଏବେ ପାଣିରେ ମୁଁ ଏବେ ଆଡ଼୍ କରିନେଉଛି। ତ ଲେମ୍ବୁ, କାକୁଡ଼ି ଆଉ ଅଦା ତ ଆଡ଼୍ କରିକି ଏବେ ଆକୁ ଭଲ ଭାବରେ ମିଶାଇ ନେଲି। ତ ମିଶାଇ ନେଇକି ତ ଆକୁ ଏବେ ମୁଁ ରଖି ନେଉଛି। ଯେତେବେଳେ ମୋର ଇଚ୍ଛା ହୁଏ କି ମୁଁ ମାନେ ପିଇଦିଏ, ଆଉ ଖାସ୍ କରି ତ ମାନେ ଖାଇବା ପୂର୍ବରୁ ପିଇଲେ ତ ଭଲ ହେଇଥାଏ। ତ ଏବେ ମୁଁ ଏବେ ଆଣିକି ରଖିନେଲି। ଆଉ ଏଇ ପାଣିଟା ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାକୁ ବାସ୍ ଗୋଟେ ଥର ହିଁ ଦେଇଥାଏ ପିଇବା ପାଇଁ, ଆଉ ତାପରେ ମୁଁ ବି ପିଏ ଆଉ ହଜବେଣ୍ଡ ବି ପିଅନ୍ତି, ଏମିତି ଆଉ ମିଶିକି। ଆଉ ତ ମାନେ ଗୋଟେ ଘଣ୍ଟେ ପରେ ମୋର ସରିଯାଇଥାଏ। ତ ଫ୍ରେଣ୍ଡସ୍, ହଜବେଣ୍ଡ ତ ମାନେ ଫ୍ରେଶ୍ ହେଇକି ଆସିଗଲେଣି ଆଉ ହଜବେଣ୍ଡଙ୍କର ଯେହେତୁ ଲୁଜ୍ ମୋସନ୍ ହେଉଛି, ତ ସେଥିପାଇଁ ମୁଁ ନା ତାଙ୍କ ପାଇଁ ଏବେ ଚୁଡ଼ା ଆଉ ଦହି ମାନେ ରେଡ଼ି କରୁଛି, ଯାହାକି ସେ ଖାଇକି ଯିବେ। ଆସିଲା ପରେ ବି ଆଉ ବ୍ରେକଫାଷ୍ଟ କିଛି କରିବେନି। ତ ନର୍ମାଲ୍ ଏମିତି ହିଁ ଏବେ ମାନେ ଖାଇବା, ଖେଚୁଡ଼ି ଆଉ ଚୁଡ଼ା ଦହି ଏମିତି ହିଁ ଖାଉଛନ୍ତି। ଆଉ ଯେହେତୁ ଗରମ ବି ବହୁତ ଜୋରେ ହେଉଛି, ତ କିଛି ବି ବନେଇବା ପାଇଁ ବି ମୋତେ ବି ଇଚ୍ଛା ହେଉନି। ତ ନର୍ମାଲରେ ଆଉ ଯାହା ବି ବନେଇଲେ ନା ଗୁନୁ ମାମାଙ୍କର ବି ମାନେ ଭୋମିଟିଂ ହେଇଯାଉଛି, ଏମିତି ତ ହେଉଛି। ତ ସେଥିପାଇଁ ନା ଫ୍ରେଣ୍ଡସ୍, ନର୍ମାଲ ଜିନିଷ ହିଁ ବନଉଛି ଆଉ ଗୁନୁ ମାମା ଖାଇବାକୁ ମୋର ରେଡ଼ି ହେଇଗଲା, ତ ମୁଁ ଚାଲିଲି ପିଇବା ପାଇଁ।
ଏଇଠି ଚାଟି
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 11 ଓ କ୍ଲକ୍ ଆଉ ମୋର ମର୍ଣ୍ଣିଂର ସବୁ କାମ ଫିନିଶ୍ କରିସାରିକି ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଗାଧେଇକି ଆସୁ ଆସୁ ଦେଖିପାରୁଥିବେ କେତେ ଜୋରସରେ ମାନେ ଝାଳ ବାହାରୁଛି ଆଉ ବହୁତ ଜୋରେ ହିଁ ଗରମ ହେଉଛି। ମାନେ ଏମିତି ଗରମ ହେଉଛି, ମାନେ ପୁରା ଚିଡ଼ଚିଡ଼ା ହିଁ ଲାଗୁଛି, ଏତେ ଜୋରସରେ ଗରମ ହେଉଛି ଆଉ ବହୁତ ପିକ୍ରେ ହିଁ ଗରମ ଅଛି ଏଠି ନା ଫ୍ରେଣ୍ଡସ୍। ଗୋଟେ ଥଣ୍ଡା ଯେମିତି ହବ, ମାନେ ଏତେ ଥଣ୍ଡା ହବ ଯେ ବାହାରକୁ ବାହାରି ହବନି, କିଛି ନାହିଁ। ତ ଗରମ ଏତେ ଜୋରସରେ ହବ ଯେ ମାନେ ବାହାରକୁ ବାହାରି ହବନି କି ନା କିଛି କରିବାକୁ ଇଚ୍ଛା ହବନି। ମାନେ ଥଣ୍ଡାରେ ଯେମିତି ପିକ୍ ଥଣ୍ଡା, ଗରମରେ ସେମିତି ଏଠି ବହୁତ ପିକ୍ ଗରମ। ତ ଏମିତି ତ କ'ଣ କରିବା ଆଉ, ତ ବାଧ୍ୟତା ରହିବା ପାଇଁ ଏଠି, କାହିଁକି ନା ଯେହେତୁ ଆମେ ପୋଷ୍ଟିଂରେ ଆସିଛୁ, ତ ପୋଷ୍ଟିଂ ଆହୁରି 3 ବର୍ଷ ଏମିତି ହିଁ ରହିବାକୁ ପଡ଼ିବ ଥଣ୍ଡା ଆଉ ଗରମ ନେଇକି। ତ ଏସି ବି ଆଲାଉ କରୁନାହାନ୍ତି ଲଗେଇବା ପାଇଁ, ତ ବହୁତ ଟେନସନ୍। ମାନେ ବିନା ଆକ୍ଚୁଆଲି ଯେତିକି ଗରମ ହେଉଛି, ବିନା ଏସିରେ ରହିବା ପ୍ରକୃତରେ ପସିବୁଲ୍ ନୁହଁ। ଫିର୍ ବି ରହିବାକୁ ପଡ଼ୁଛି, ଯେହେତୁ ଆଲାଉ ନାହିଁ, ତ ସେଥିଲାଗି। ତ ଗୁନୁ ମାମା ତ କାଲି ଗୁନୁ ମାମାଙ୍କ ଦେହ ବି ଖରାପ ହେଇଥିଲା, ହଜବେଣ୍ଡଙ୍କ ଦେହ ବି ଖରାପ ମାନେ ହେଇଯାଇଥିଲା କାଲି। ଆଉ ଆଜି ଟିକେ ମାନେ ଭଲ ଅଛି, କାହିଁକିନା ଯେଉଁ ଗରମକୁ ତ ଲୁଜ୍ ମୋସନ୍ ହଜବେଣ୍ଡଙ୍କର ବହୁତ ଜୋରେ ହେଉଥିଲା। ଆଜି ମାନେ ଆଜି ସେ ଟିକେ ରେଷ୍ଟ ନେଇଛନ୍ତି, ଯେହେତୁ ତାଙ୍କୁ ଛୁଟି ମିଳିଛି, ଯେହେତୁ ଲୁଜ୍ ମୋସନ୍ ତାଙ୍କ। ସେପଟ ରୁମ୍ରେ ସେ ବି ଶୋଇ ପଡ଼ିଛନ୍ତି। ଆଉ ଗୁନୁ ମାମାକୁ ଆଉ ମୁଁ ଏଇଠି ଏବେ ବସିଛୁ। ଆଉ ଗୁନୁ ମାମା କାହିଁକି ଯେହେତୁ ଲାଇଟ୍ ଅଫ୍ କରିଛନ୍ତି, ହଁ, ସେଥିଲାଗି ସିଏ ଏପଟ ସେପଟ ହେଉଛି ମୋ ସାଙ୍ଗରେ। ତ ମୁଁ ଏବେ ଚାଲିଲି ଲଞ୍ଚ ବନେଇବି। ତ ଲଞ୍ଚରେ କ'ଣ ବନେଇବି ବୋଲି ଭାବୁଛି, କାହିଁକିନା ଯେହେତୁ ମସଲା ଏକା ଏବେ କିଛି ଇଚ୍ଛା ହେଉନି ଖାଇବା ପାଇଁ, ଆଉ ଭଜା ଟାଇପ୍ର ସେମିତି ହିଁ ବନେଇଲେ ବି ଇଚ୍ଛା ହେଉନି। ଭାବୁଥିଲି ମାନେ ପଖାଳ ଖାଇବା ପାଇଁ, ତ ପଖାଳ ପାଇଁ ହିଁ ନର୍ମାଲ ବନେଇବି, ବେଶୀ କିଛି ହିଁ ବନେଇବିନି। ତ ଦେଖିବା କ'ଣ ବନଉଛି। ଆଉ ଗୁନୁ ମାମାଙ୍କର ଡିମାଣ୍ଡ ସୋୟାବିନ୍ ଖାଇବା ପାଇଁ, ଯେହେତୁ ଆଜି ଥିଲା କି ବୁଧବାର, ତ ମାନେ ନନଭେଜର ବାରି। ତ ମାନେ ଯେହେତୁ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ତାପରେ ନନଭେଜ ଖାଇଲେ ଆହୁରି ଦେହ ଖରାପ ହେଇଯିବ, ତ ସେଥିଲାଗି ମନା କଲି, ନାଇଁ ଆଣନି। ଗୁନୁ ମାମାଙ୍କ ପାଇଁ ଦେଖିବା ସୋୟାବିନ୍ ବନେଇଦବ ଆଉ ନା ମାମା? ପସନ୍ଦ ତମକୁ ସବୁ ପସନ୍ଦ ନା?
ଗୁନୁ ମାମା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଆଉ ସେ ଗାଧେଇବେ। ଗାଧେଇକି ତ ଏବେ କିଛି ଫାଇଦା ନାହିଁ। ଗାଧେଇଲା ମାନେ, ଗାଧେଇକି ସାରିକି ଆସିଲା ମାନେ ଦେଖିପାରୁଥିବେ କେତେ କୋଉ ରେଟ୍ରେ ହିଁ ବହୁଛି ଝାଳ। ତ ସେମିତି। ହଉ, ଠିକ୍ ଅଛି, ଚାଲ ମୁଁ ଏବେ ଯିବି କି କିଚେନ୍କୁ। କାଉଣ୍ଟର ଟପ୍ଟା ଟିକେ କ୍ଲିନ୍ କରିନି, ତାକୁ କ୍ଲିନ୍ କରିବି। ଆଉ କ୍ଲିନ୍ କରିସାରିକି ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିବି। ଆଉ ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନଙ୍କର କିଛି ଡାଉଟ୍ ଥାଏ ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଥାଏ କ୍ଷମା କରିନେବେ। ଆଉ ମୁଁ ଏବେ ଚାଲିଲି, ଫଟାଫଟ ଏବେ ବନେଇବା ଷ୍ଟାର୍ଟ କରିନେଉଛି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍କୁ ଆସିଗଲି। ଆଉ ଏବେ ନା ଫ୍ରେଣ୍ଡସ୍, କାଉଣ୍ଟର ଟପ୍କୁ ଟିକେ ହାଲକା କ୍ଲିନ୍ କରିନେଲି। ଆଉ ବର୍ତ୍ତନ ଯାହା କ୍ଲିନ୍ କରିଥିଲି, ତ ସେସବୁକୁ ଚାଲି ଏବେ ଷ୍ଟାଣ୍ଡରେ ଲଗେଇ ନେବି। ଆଉ ଦେଖିପାରୁଥିବେ, ଏଇଠି ଗରମ ଯେହେତୁ ଅଧିକ ହେଉଛି, ମୁଁ ଏଇଠି ଏବେ ପଙ୍ଖା ଲଗେଇଛି। ପଙ୍ଖା ଲଗେଇକି ହିଁ ସବୁ ରଖୁଛି। ତ ଚାଲି ଫଟାଫଟ ରଖିନିଏ, ତାପରେ ଲଞ୍ଚ ବନେଇଲା ବେଳକୁ ଦେଖାହେବା। ଆଉ ଏବେ ମୁଁ ନା ଗୁନୁ ମାମାକୁ ଟିକେ ପଢ଼ଉଥିଲି, ତ ପଢ଼େଇକି ତାକୁ ଟାସ୍କ ଦେଇଦେଇକି ଏବେ ଆସିଗଲି ଟିକେ ବନେଇବା ପାଇଁ। ଆଉ ତା ଭିତରେ ଏଇଠି ସୋୟାବିନ୍ଟା ଭିଗି ଯାଇଛି, ତାକୁ ମାନେ ତା ଏକ୍ସଟ୍ରା ପାଣି ବାହାର କରି ରଖିନେଇଛି। ଭାତଟା ବି ଏଇଠି ରେଡ଼ି ହେଇଛି, ଆଳୁଟା ବି ବଏଲ୍ ହେଇଯାଇଛି। ଆଉ ହଁ, ଏ ଯେଉଁ ସୋୟାବିନ୍ରେ ଆଳୁ ଆଡ଼୍ କରିବି, ତାକୁ ଏବେ ପଙ୍ଖା ଲଗେଇକି ଟିକେ ଥଣ୍ଡା କରିଛି। ଆଉ ଏଇ ପଙ୍ଖାଟା ଏଇଠି ରଖୁଛି, କାହିଁକିନା ଗରମ ହେଉଛି, ରୋଷେଇ କରି ହେଉନି, ତ ସେଥିଲାଗି। ଆଉ ବାକି ୟା ସହିତ ଏଠି ମସଲା ଏଠି ରେଡ଼ି କରିକି ରଖିନେଇଛି। ଚାଲି ଏବେ ବନେଇବା ଷ୍ଟାର୍ଟ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ବନେଇବା ପାଇଁ ସୋୟାବିନ୍ ଭଜା। କି ସୋୟାବିନ୍କୁ ଭିଗେଇକି ରଖିଥିଲି, ଆପଣମାନଙ୍କୁ ଦେଖେଇ, ତ ଏକ୍ସଟ୍ରା ପାଣି ବାହାର କରିନେଇଥିଲି ଆଉ ଆଳୁ ବି ବଏଲ୍ କରିଦେଇଥିଲି। ତ ଫ୍ରେଣ୍ଡସ୍, ଏଇଠି କଡ଼େଇକୁ ଗରମ କରିନେଲି। କଡ଼େଇରେ ଗରମ ହେଇଯିବା ପରେ କିଛି ତେଲ ଆଡ଼୍ କରିନେଲି। ତେଲ ଟିକେ ଗରମ ହେଇଯିବା ପରେ ଏଇଠି ଆଳୁକୁ ଯେଉଁ ବଏଲ୍ କରି ରଖିଥିଲି, ତାକୁ କାଟିକି ତାକୁ ଆଡ଼୍ କରିନେଲି। ଏଥିରେ ହଳଦୀ ଟିକେ ମାନେ ଆଡ଼୍ କରିନେଲି। ତାପରେ ସୋୟାବିନ୍କୁ ଏଠି ଆଡ଼୍ କରିକି ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ଆଉ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଏବେ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁବେ ଯଦି ବି ଆଳୁକୁ ଏମିତି ବଏଲ୍ କରିକି ନେବେ, ନହେଲେ ବି ଏମିତି କଞ୍ଚା ଆଳୁକୁ ବି ଆପଣ ଫ୍ରାଏ କରିକି ନେଇ ବି ପାରିବେ। ତ ମୁଁ ଯେହେତୁ ବଏଲ୍ କରିବାର ଥିଲା ମୋର ଆଳୁ, ତ ଏକାବେଳେ ମୁଁ ବଏଲ୍ କରିଦେଇଥିଲି। ତ ୟା ପରେ ଏଇଠି କଡ଼େଇକୁ ମୁଇଁ ବାହାର କରିସାରିକି କଡ଼େଇକୁ ବି ଗରମ କରିନେଲି। ସେଥିରେ ତେଲ ଟିକେ ଦେଇକି, ତାପରେ ତେଲ ଟିକେ ଗରମ ହେଇଯିବା ପରେ ଜିରାକୁ ଆଡ଼୍ କରିନେଲି। ଜିରା ଫୁଟିଯିବା ପରେ କାଟିକି ରହିଥିବା ରସୁଣ ଆଉ ଅଦାକୁ ଆଡ଼୍ କରିନେଲି। ଆଉ ଏଥିରେ କାଟିକି ଦେଲେ ହିଁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ ଖାଇବା ପାଇଁ, ଆଉ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଟେଷ୍ଟ ଲାଗିନଥାଏ। ତାପରେ ପିଆଜକୁ ଦେଖନ୍ତୁ ପାରୁଥିବେ, ମାନେ ଟିକେ ବଡ଼ ସାଇଜ୍ର ହିଁ କାଟି ନେଇଥିଲି। ତ ପିଆଜକୁ ଏବେ ଆଡ଼୍ କରିକି ହାଲକା ତାକୁ ପିଙ୍କ କଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେଲି। ତ ଏଇଠି ଦେଖିପାରୁଥିବେ, ପିଆଜ କଲର୍ ହାଲକା ଟିକେ ଚେଞ୍ଜ ହେଇଯାଇଛି। ଏବେ ମୁଁ ଟମାଟୋକୁ ସବୁ ଆଡ଼୍ କରିନେଲି, ଯାହା କାଟିକି ରଖିଥିଲି। ତ ଟମାଟୋକୁ ଆଡ଼୍ କରିକି ଜଲ୍ଦି ସିଝିଯିବା ଲାଗି ଏଇଠି ମୁଁ ଆଡ଼୍ କରିନେଲି ସ୍ୱାଦ ହିସାବରେ ଲୁଣ, ଯାହାକି ଟମାଟୋ ବି ଜଲ୍ଦି ସିଝିଯିବ ଆଉ ପିଆଜ ବି ଜଲ୍ଦି ସିଝିଯିବ। ତ ଆଡ଼୍ କରିକି ଆକୁ ଏବେ ଭଲ ଭାବରେ ମିଶାଇ ନେଲି। ଆଉ ଟିକେ ମିଶିବା ପରେ ଗୋଟେ ମିନିଟ୍ ପରେ ଲୋ ଫ୍ଲେମ୍ରେ ମାନେ ଫ୍ରାଏ କଲା ପରେ ଏବେ ଏଥିରେ ମୁଁ ପାଉଡ଼ର ମସଲା ଆଡ଼୍ କରିନେଉଛି କି ଯାହାକି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା, ତା ସହିତ ନା ଫ୍ରେଣ୍ଡସ୍ ଟିକେ ଚିକେନ୍ ମସଲା ଆଉ ସୁନ୍ଦର କଲର୍ ଆସିବା ଲାଗି କାଶ୍ମୀରୀ ଲଙ୍କାଗୁଣ୍ଡକୁ ଆଡ଼୍ କରି ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ମିଶାଇକିନା ଫ୍ରେଣ୍ଡସ୍, ଅଳ୍ପ ଟିକେ ଏଥିରେ ପାଣି ଦେଇକି ଆକୁ 2ରୁ 3 ମିନିଟ୍ ପୁରା ଲୋ ଫ୍ଲେମ୍ରେ କଷି ନେଉଛି। ତ କଷିବା ପରେ ଦେଖିପାରୁଥିବେ, ପୁରା କଲର୍ ଚେଞ୍ଜ ହେଇ ଆସିବ। ତ କଲର୍ ଚେଞ୍ଜ ହେଲା ପରେ ମୁଁ ସୋୟାବିନ୍ ଆଉ ଆଳୁକୁ ଯେଉଁ ରଖିଥିଲି, ତାକୁ ବି ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟିକେ କଷିଗଲା ପରେ ମୁଁ ଏବେ ସୋୟାବିନ୍ ଆଉ ଆଳୁକୁ ଆଡ଼୍ କରିନେଇଛି। ଆଉ ଏଥିରେ ନା ଗୋଟେ ଚାମଚ ମୁଁ ମାନେ ଟମାଟୋ କେଚପ୍ ଆଡ଼୍ କରିନେଇଛି ଆଉ 2ଟା କଞ୍ଚା ଲଙ୍କାକୁ ବି ଆଡ଼୍ କରିନେଇଛି। ଆଉ ଏଥିରେ ଅଳ୍ପ ଟିକେ ବ୍ଲାକ୍ ପେପର୍ ବି ୟୁଜ୍ କରିଥିଲି। ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଆଉ ଏବେ ସବଜିଟି ହେଲା ରେଡ଼ି, ଏବେ ସୋୟାବିନ୍ ସବଜି। ତ ଦେଖିପାରୁଥିବେ, କେତେ ଜୋରସେ ଝାଳ ବାହାରୁଛି। ତ ମୁଁ ଏବେ ଚାଲିଲି, ଟିକେ ରେଷ୍ଟ ନେବି, ତାପରେ ଲଞ୍ଚ କରିବୁ। ଆଉ ବାହାର କରିବ ମାମା? ବାହାର କରିବ, ବରଫ ବାହାର କରିବ। ଆସ, ମୁଁ ତମକୁ ଶିଖେଇଦେବି।
ମତେ ଆସିତି।
ଆସିବି।
ତ ଫାଇନାଲି ଫ୍ରେଣ୍ଡସ୍, ଗରମ ବହୁତ ଜୋର ହେଉଥିଲା, ଦ୍ୱିପହରେ ଶୋଇ ହେଲାନି। ତ ମୁଁ ଏବେ ଆସିଯାଇଛି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତ ହଜବେଣ୍ଡ ବି କହିଲେ ନା ପିଇବେ ବୋଲି। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ନେଇକି ଆସୁଛି। ଆଉ କରିପାରୁନ?
ଟିକେ ଟାଇଟ୍ ହେଇଯାଇଛି ନା।
ହଁ?
ଟିକେ ଟାଇଟ୍ ହେଇଯାଇଛି।
ତମେ କରିପାରିବନି, ଦିଅ, ମୁଁ କରିଦେବି ତମ ପାଇଁ। ଦିଅ ଦିଅ ମାମା, ମତେ ଦିଅ, ମତେ ଦିଅ, ମୁଁ କରିଦେବି। ଏଟାକୁ ନୁହଁ, ଏମିତି ଧରିବ, ଦେଖିବ, ଏଇଟା ଏମିତି ଧରିବ, ହେଲେ ଏମିତି ଏଇଠି ଏମିତି କରିବ ପ୍ରେସ୍। ହଁ।
ଓହୋ, ମୁଁ ଜାଣିଲି, ଜାଣିଲି।
ହେଲା, ଏଇଟା ମୁଁ ବାହାର
ଓଲଟା ବାହାରିଲା।
ପୁଣି ଏମିତି ଧରିବ।
ହଁ, ମୁଁ ଜାଣିଗଲି।
ଏମିତି ପ୍ରେସର।
ଜାଣିଗଲି।
ହଁ।
ଜାଣିଗଲି, ଜାଣିଗଲି। ଏତେ ବଡ଼ ବଡ଼।
ହଁ।
ଏତେ ବଡ଼ ବଡ଼।
ହଁ, କର କର।
ଓକେ।
ହଁ, ଦେଖିଲ, ହେଲା।
ଦେ, ମୁଁ ରଖିବି, ମୁଁ ରଖିବି।
ତମେ ରଖିବ? ହଁ, ଆରାମସେ ନେଇକି ରଖ। ଏଇଠି ଏଇଠି ରଖ। ହଁ, ଆରାମସେ।
ମତେ ଆସୁନି।
କର, ଉଠା। ଏଇଟାରେ ପକେଇବ, ଏଇଟାରେ କମ୍ ଅଛି, ଏଇଟାରେ ପକା, ଏଇଟାରେ ପକା। ହଁ, ହେଲା।
ତାରେ
ବାସ୍, ସେତିକି, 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 ଆଉ ଅଧିକ।
ମୁଁ ଏଥିରେ ଗୋଟେ ପକେଇ ଆଉ ଗୋଟେ ପକେଇ ଦିଅ।
ହଁ, ପଡ଼ି। ତ ଫ୍ରେଣ୍ଡସ୍, ଏବେ ଥଣ୍ଡା ହେଇଗଲା ଆମର ରେଡ଼ି। ତ ମୁଁ ଏବେ ଚାଲି ନେଇକି ପିଇବା ପାଇଁ। ଆଚ୍ଛା ମା, ଗୋଟେ ମିନିଟ୍ରେ ଦେଖ କେମିତି ଝାଳ ବାହାରି ପଡୁଛି। ଆଁ? ହଁ, ନିଅ, ଧର, ଧର। ଗୋଟେ ମିନିଟ୍ ବି ରହି ହଉନି, ଏତେ ଗରମ। ସେପଟ ରୁମ୍ ତ ବେଶୀ ଆହୁରି ଗରମ ହେଇଯାଇଛି। ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ମୁଁ ଏବେ ଗୁନୁ ମାମାଙ୍କ ପାଇଁ ବନେଇଛି ଗୋଟେ ସ୍ନାକ୍ସ ରେସିପି, ଯେଉଁଟାକି ସ୍ନାକ୍ସ କହନ୍ତି ଆଉ ମିଠା ଟାଇପ୍ର ଟିକେ ଲାଗେ। ଆଉ ଏଇଟା ବନେଇଛି। ନିଅ, ନୂଆ ଡିଶ୍ ଦେଖ।
ମିଠା ସ୍ମେଲ୍ ହଉଛି ତ, ମିଠା ଡିସ୍।
ହୁଁ, ଗୋଟେ ମିଠା ପପାଙ୍କୁ ବି ସେୟାର କରିବ, ହେଲା। ଫ୍ରେଣ୍ଡସ୍, ଗୁନୁ ମାମାକୁ ଦେଇଦେଲି। ଆଉ ଗରମ ବହୁତ ଜୋରେ ହେଉଛି। ଆଉ ଏଇଟା ଯେଉଁ ଟିକେ ବନଉଥିଲି, ଯେଉଁଟାକି ଆର ସର୍ଟ ଭିଡ଼ିଓରେ ପକେଇବା ପାଇଁ, ତ ସେଥିଲାଗି ଏପଟ ସେପଟ ହେଇଯାଇଛି। ଦେଖିପାରୁଥିବେ, ଏଇଠି ସବୁ ଜିନିଷ ଏଇଠି ହିଁ ବନଉଛି ଯେହେତୁ ଏଇଠି ଏପଟ ସେପଟ ହେଇଯାଉଛି, କାହିଁକିନା କିଚେନରେ ବନେଇ ହେଉନି, ଏତେ ଜୋରସରେ ଗରମ ହେଉଛି। ଆଉ ଏବେ ଟାଇମ୍ ଆପଣମାନଙ୍କୁ ମୁଁ ଦେଖାଉଛି, ହେଇଗଲାଣି 6 ଓ କ୍ଲକ୍, ମାନେ 6ଟା ବାଜିଲାଣି। ତ ଦେଖିପାରୁଥିବେ କେତେ ଜୋରସରେ ହିଁ ଖରା ଅଛି। ତ ଏମିତି ତ ଖରା ଏମିତି ହିଁ ରହୁଛି। ତ କ'ଣ କରିବା, ମୁଁ ଚାଲିଲି। ବହୁତ ସାରା ବର୍ତ୍ତନ ଅଛି ଆଉ ତାକୁ ବି କ୍ଲିନ୍ କରିବି। ଆଉ ଏଇଠି ଯାହା ବି ସବୁ ଏପଟ ସେପଟ ହେଇ ପଡ଼ିଛି, ତ ସେସବୁକୁ ଆଗ ଫଟାଫଟ କ୍ଲିନ୍ କରିନିଏ। ତାପରେ ପାଣି ବି ଆସିବ, ତ ପାଣି ବି ଭରିବାର ଅଛି କୁଲରରେ। ତ ଏମିତି ମର୍ଣ୍ଣିଂରୁ ନାଇଟ୍ କାମ, ଏତେ ଗରମରେ ଇଚ୍ଛା ହେଉନି, ତ ବି ଫିର୍ ବି କରିବାକୁ ପଡ଼ୁଛି। ତ ଆଉ କ'ଣ କରିବା? ତ ମୁଁ ଚାଲିଲି ଏବେ ଫଟାଫଟ ଏଇଟାକୁ କ୍ଲିନ୍ କରିଦିଏ, ତାପରେ କଥା ହେବା। ଆଉ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାଣି କି 7:45। ତ ମୁଁ ନା ଫ୍ରେଣ୍ଡସ୍ ମାନେ ଯାଇଥିଲି ମାର୍କେଟ, ଆଉ ଯେଉଁଟାକି ମାନେ କ୍ଲିନ୍ କରିସାରିକି କିଚେନ୍ ତ କହିଥିଲି ଆପଣମାନଙ୍କୁ, ତାପରେ କ୍ଲିନ୍ କରିସାରି ମାର୍କେଟ ଯାଇଥିଲି, କାହିଁକିନା ଗୁନୁର ମାମାଙ୍କର ସ୍କୁଲ ଖୋଲିବାର ଅଛି, ତ ତାର ୟୁନିଫର୍ମ ବଗେରା ନେବାର ଥିଲା, ତ ସେଥିଲାଗି। ତ ଏଇଟା ଗୋଟେ ରଫ୍ ନୋଟବୁକ୍ ତା ପାଇଁ ନେଇକି ଆସିଛି, ଯାହାକି ଘରେ ଡେଲି ୟୁଜ୍ କରିବା ପାଇଁ। ଆଉ ତାର ଏଇଟା ହେଉଛି କି ୟୁନିଫର୍ମ, ସ୍କୁଲ ୟୁନିଫର୍ମ, ଯେଉଁଟାକି ଏବେ ଚେକ୍ କରିକି ପିନ୍ଧେଇବି। ଯଦି ତାକୁ ଟିକେ ଲୁଜ୍ ହେଲା କି ଯଦି ଫଟିଗଲା, ଫଟା ଫଟି ଥିବ, ତ ତାକୁ ପୁଣି ରିଟର୍ନ କରିବି। ତ ଏଇଟା ହେଲା ସକ୍ସ ଦୁଇ ପେୟାର, ଆଉ ଏଇଟା ହେଲା କି ଫ୍ରୋଜନ୍ ମଟର ନେଇ ଆସିଛି, ଆଉ ଏଇଟା ହେଲା ପନିର। ଆଉ ମାମା, ଗୋଟେ ହେଲ୍ପ କର, ଏଟାକୁ ନେଇକି ଫ୍ରିଜରେ ରଖିଦବ। ଯାଅ, ଏଟାକୁ ଫ୍ରିଜରେ ରଖିଦବ।
ଏଇଠି ଦେଖ।
ହଁ, ଏଟାକୁ ରଖିଦବ। ଏଇ ଆଗ ରଖିଦେଇକି ହଁ, ଯାଅ। नहीं नहीं, सुनो, एक काम करो, ये दो, ये लो, ये इस तरफ जाओ, जाओ, आराम से जाओ, नीचे रख के आना, ठीक है? हाँ। आप ये फ्रिज में रखे हो, ये वाला फ्रिज में रखे हो, जल्दी आना, ठीक है? ତ ଗୁନୁ ମାମାକୁ ତ ମୁଁ ବି ଦେଇଦେଲି, ତ ସେ ନେଇକି ରଖି। ତାପରେ ଆସିଲା ପରେ ମୁଁ ଗୋଟେ ଚେକ୍ କରିବି। ସକ୍ସ ତ କିଛି ଚେକ୍ କରିବିନି, କାହିଁକିନା ସକ୍ସ ତ ହେଇଯିବ, ବାକି ୟୁନିଫର୍ମ ଟିକେ ଚେକ୍ କରିବି ଆଉ। ତ ଫ୍ରେଣ୍ଡସ୍, ଏବେ ମୁଁ ଗୁନୁ ମାମାଙ୍କର ଡ୍ରେସ୍ ସବୁ ଚେକ୍ କରୁଛି, କାହିଁକିନା ଫ୍ରେଣ୍ଡସ୍, ଯେହେତୁ ଟିକେ ବଡ଼ ହେବ ଯଦି, ମୁଁ ତାଙ୍କୁ କହିକି ଆସିଥିଲି, ତ ମୁଁ ତାଙ୍କୁ ରିଟର୍ଣ୍ଣ କରିବି। ଯଦି କିଛି ଫଟାଫଟି ହେଇଥିବ ତ ସେଇଟା ବି ରିଟର୍ଣ୍ଣ କରିବି। ତ ସବୁ ଠିକ୍ ହିଁ ଥିଲା, ତାକୁ ଚେକ୍ କରିକି ଦେଖିଲା ଆଉ ହାଲକା ଫୁଲକା ଟିକେ ଲୁଜ୍ ହେଉଥିଲା। ଯେହେତୁ ଗରମ ଅଧିକ ଚାଲିଛି, ମୁଁ କହିଲି ହାଲକା ଫୁଲକା ଟିକେ ଅଛି, ବେଶୀ କିଛି ନାହିଁ, ତ ତାକୁ ରଖିଦେବା। ତ ଏମିତି ହିଁ ତାର ଚାଲିଥିଲା। ଆଉ ଭିଡ଼ିଓ ଫ୍ରେଣ୍ଡସ୍, ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।